ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହୋମଗାର୍ଡ ନିଯୁକ୍ତିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯେଉଁଟାକି ଆପଣମାନଙ୍କୁ ଚକିତ କରିଦେବ। ଆଉ ସେଟା ହେଉଛି ଆପଣଙ୍କର ନିଯୁକ୍ତିଟି ଷ୍ଟେ ହେଇଛି। ଆପଣମାନଙ୍କ ପାଇଁ ଗୋଟେ ବର୍ତ୍ତମାନ କାମ କ'ଣ ନା, ଆପଣମାନେ ନିଜ ନିଜର ଯେଉଁଟା ଅଛି ରିକ୍ରୁଟମେଣ୍ଟ ପେପର, ଯେଉଁଥିରେ କି ଆପଣଙ୍କର ମେନସନ୍ ଥିଲା କ'ଣ ନା ଆପ୍ଲାଏ ଡେଟ୍ କେବେ, ଏଣ୍ଡିଂ ଡେଟ୍ କେବେ, ଆପଣଙ୍କର ଭ୍ୟାକେନ୍ସି କେତେ ଅଛି, ସେଇଟା ହେଉଛି ଆପଣଙ୍କର ନିଜ ଜିଲ୍ଲାର ନିଯୁକ୍ତି ପେପର। ସେ ତଳେ ଦେଖିବେ ଦୁଇଟା ନମ୍ବର ଦିଆହେଇଛି, ହେଲ୍ପଲାଇନ୍ ନମ୍ବର। ସେଟା ହେଉଛି ଆପଣଙ୍କର ଏସ୍ପି ଅଫିସଙ୍କର ବା ହେଡ଼୍ ଅଫିସଙ୍କର ଆପଣଙ୍କର ହେଲ୍ପଲାଇନ୍ ନମ୍ବର। ଆପଣମାନେ ସେହି ନମ୍ବରରେ ଡାଇରେକ୍ଟଲି କଲ୍ କରି ପଚାରିବେ କି ସାର୍, ଆମେ ଫର୍ମ ଆପ୍ଲାଏ କଲୁ, ବା ମୁଁ ନିଜେ ଯଦି ପଚାରିବି, ସାର୍, ମୁଁ ଫର୍ମ ଆପ୍ଲାଏ କରିଥିଲି ଏଇ ଡେଟ୍ରେ, ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କିଛି ବି ସୂଚନା ନାହିଁ, କ'ଣ ମୋର ରିଟିନ୍ ହେବ କି ଫିଜିକାଲ୍ ହେବ କି କେବେ ହେବ, ତ ଦୟାକରି ମୋତେ ସେଇଟା କହିବେ କି? ଆପଣମାନେ ଡାଇରେକ୍ଟ କଲ୍ କରିବେ। ଆଉ ମୁଁ ଏକଥା ଆପଣଙ୍କୁ କାହିଁକି କହୁଛି? କାହିଁକି ନା କୋରାପୁଟ ଜିଲ୍ଲାରେ ଆପଣମାନଙ୍କର ନିଯୁକ୍ତି ଷ୍ଟେ ହେଇଛି, ତାଙ୍କର ଅଲରେଡ଼ି ଖବର ଆସିଯାଇଛି ମୋ ପାଖକୁ। ଆପଣ କହିବେ, ସାର୍, ଆପଣଙ୍କୁ କେମିତି ଖବର ଆଇଲା? ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ପିଲାମାନଙ୍କ ସହିତ ମୋର ଇଣ୍ଟରକନେକ୍ଟେଡ଼ ରହୁଛି, ଠିକ୍ ଅଛି। ତ ସେମାନେ ମୋତେ ପର୍ସନାଲି କଲ୍ କରିଥିଲେ କି ଯେଉଁମାନେ ବି ଆଜି ଫର୍ମ ପକାଇବା ପାଇଁ ଯାଇଥିଲେ, ଆଉ ଦେଖନ୍ତୁ, ଯେଉଁମାନେ ବି ଯାଇଛନ୍ତି ଆଜି, ଯଦି ଆପଣମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ବାସ୍ତବଟା କ'ଣ ଆପଣମାନେ ନିଜେ ଭିଡ଼ିଓରେ କମେଣ୍ଟସ୍ କରି କୁହନ୍ତୁ, ତ କମ୍ ସେ କମ୍ ପିଲା ଆୱେର୍ ହୁଅନ୍ତୁ, ଠିକ୍ ଅଛି। ସେମାନେ କ'ଣ କହିଲେ କି ସାର୍, ସେମାନେ ଫର୍ମଟିକୁ ଗ୍ରହଣ କରୁନାହାନ୍ତି ଆଉ କହୁଛନ୍ତି କି ଆପଣଙ୍କର ନିଯୁକ୍ତି ବର୍ତ୍ତମାନ ଷ୍ଟେ ହେଇଛି ଆଉ ଏଇଟା ହେବ। ପୁଣି ଯେତେବେଳେ ଏମାନେ ପଚାରିଲେ କି ରିକୋଶ୍ଚିନ୍ସ କଲେ କି ସାର୍, ପୁଣି ଏଇଟା କେବେ ଆପଣ ଫର୍ମଟା ଗ୍ରହଣ କରିବେ, ସେ କହୁଛନ୍ତି ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଇନ୍ the sense ତା'ର କିଛି ସୀମା ନାହିଁ, 15 ଦିନ ଲାଗିପାରେ, ମାସେ ଲାଗିପାରେ କିମ୍ବା 2 ମାସ ବି ଲାଗିପାରେ ଏଥିରେ। ତା ମାନେ ହେଉଛି କ'ଣ ନା ଡାଇରେକ୍ଟଲି ସେମାନେ କହିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ନିଯୁକ୍ତି ଷ୍ଟେ ହେଇଛି, ତାଙ୍କ ପାଖରେ କିଛି ସୂଚନା ନାହିଁ। ବାସ୍ ହେଲା କ'ଣ ପାଇଁ ମୁଁ ଆପଣମାନଙ୍କୁ କହୁଛି। ସପୋଜ୍ କରନ୍ତୁ ଗୋଟେ ଜିଲ୍ଲାରେ 100ଟି ପୋଷ୍ଟ ଅଛି ଏବଂ ସେଇ 100ଟି ପୋଷ୍ଟ ପାଇଁ ଆବେଦନ କରିଛନ୍ତି 30-40 ହଜାର ପିଲା ହେଇଗଲେ, ଠିକ୍ ଅଛି। ସବୁ ଜିଲ୍ଲାରେ ଏଇଭଳିଆ ପିଲା ହେବେ, ଟେନସନ୍ ନିଅ ନା। ଯଦି ଯେଉଁଟା ବଡ଼ ଡିଷ୍ଟ୍ରିକ୍ଟ ଥିବ ଟିକେ ଅଧିକ ପିଲା ହେବେ, ଛୋଟ ଡିଷ୍ଟ୍ରିକ୍ଟ ଥିଲେ କମ୍ ପିଲା ହେବେ, ଏଇଭଳିଆ ହେବ, ଠିକ୍ ଅଛି। ସୋ ଯେଉଁ ଏତେ ସଂଖ୍ୟକ ଆପଣଙ୍କର ଆପ୍ଲାଇଡ୍ କ୍ୟାଣ୍ଡିଡେଟ୍ ଦେଖିକିରି ସେଇଥିପାଇଁ ସେମାନେ କ'ଣ ଷ୍ଟପ୍ କରୁଛନ୍ତି। ଆଉ ଗୋଟେ କଥା ବି ସେମାନେ କହିଲେ କି ଆପଣଙ୍କର ଯେତିକି ପଦବୀ ସଂଖ୍ୟା ଅଛି ତାଠାରୁ ବହୁତ ଗୁଣିଏ, ଠିକ୍ ଅଛି, ଯେହେତୁ ଆପଣଙ୍କର କ୍ୟାଣ୍ଡିଡେଟ୍ସ ହେଇଗଲେଣି ତ ପଦବୀ ଆପଣଙ୍କର ବଢ଼ିକି ଆସିବ, ସେଇଥିପାଇଁ କ'ଣ ନିଯୁକ୍ତି ଷ୍ଟେ ହେଇଛି। ଏଥିରେ ପଦବୀ କେତେ ବଢ଼ିବ ଆଉ କେତେ କମିବ ଏଇଟା ତ ଆପଣଙ୍କର ଗ୍ୟାରେଣ୍ଟି ନାହିଁ, କିନ୍ତୁ କମିବାର ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି। ବଢ଼ିବାର ଗ୍ୟାରେଣ୍ଟି ବା ଚାନ୍ସେସ୍ ବହୁତ ଅଧିକ ରହୁଛି, ଠିକ୍ ଅଛି। ସୋ ଆପଣମାନେ ଗୋଟେ କଥା ଆସିଓର୍ଡ ହେଇଯିବେ କ'ଣ ନା ଆପଣଙ୍କର ଯଦିଓ ସେମାନେ ଆପଣଙ୍କର ନିଯୁକ୍ତି ଷ୍ଟେ କରିଛନ୍ତି ବା ଆପଣଙ୍କର ଆପ୍ଲିକେସନ୍ ଗ୍ରହଣ କଲେନି, ତଥାପି ଆପଣମାନେ ବିଲକୁଲ ବି ଭାଙ୍ଗି ପଡ଼ନ୍ତୁନି। କାହିଁକି ନା ଦେଖନ୍ତୁ, ଅପରଚ୍ୟୁନିଟି ଯେଉଁ ଆପଣଙ୍କର ସୁଯୋଗ ଆପଣଙ୍କର ବାରମ୍ବାର ଆସେ ନାହିଁ। ଏଟା ବର୍ତ୍ତମାନ ଆପଣ ପଜିଟିଭ୍ ଭାବିକି ଚାଲନ୍ତୁ, କାହିଁକିନା ଆପଣଙ୍କର ନିଯୁକ୍ତି ଷ୍ଟେ ହେଲାର ଅର୍ଥ ହେଉଛି ଏଇଆ, ଯେବେ ବାହାର ବି କରିବ, ସପୋଜ୍ ମାସେ 2 ମାସ ବି ଲାଗିଯାଉ, ତ ଆପଣଙ୍କ ପାଇଁ ପ୍ଲସ୍ ପଏଣ୍ଟ କ'ଣ ରହିଛି ନା ଯେଉଁ ଯେଉଁ ଜିଲ୍ଲାରେ ହେଇଯିବ ଏକ୍ଜାମ୍ସ, ଆପଣ ତାଙ୍କ ଦେଖିକି ବା ତାଙ୍କୁ ବା ତାଙ୍କ କୋଶ୍ଚିନ୍ସ ପେପର୍ ଦେଖିକିରି ସେ କେମିତି କ'ଣ ଏକ୍ଜାମ୍ ଦେଲେ, କେମିତି କ'ଣ ଭାଇବା ଦେଲେ, କେମିତି କ'ଣ ମକ୍ ଟେଷ୍ଟ ଦେଲେ, ସେଗୁଡ଼ାକୁ ଦେଖିକିରି ଆପଣ ଶିଖିକିରି ଆପଣଙ୍କ ପାଇଁ କ'ଣ ପ୍ଲସ୍ ପଏଣ୍ଟ ସେଇଟା ହେଇଯିବ। ମୁଁ ଏଇଟା ଆପଣଙ୍କୁ ଏଇଥିପାଇଁ କହୁଛି କାହିଁକିନା ମୁଁ ଆପଣଙ୍କର ଗାଇଡ଼ ହିସାବରେ ଆପଣଙ୍କର କେବେ ହେଲେ ଅମଙ୍ଗଳ ଚାହିଁବିନି, ଠିକ୍ ଅଛି। ଯଦିଓ ଆପଣଙ୍କର ଷ୍ଟେ ହେଇଛି, ହେଇଯାଉ, ଯଦି ଆପଣ ଜଣେ ଡିଜର୍ଭିଂ କ୍ୟାଣ୍ଡିଡେଟ୍, ଆପଣ ପୋଷ୍ଟ ପାଇବାଟା ପକ୍କା, ଠିକ୍ ଅଛି। ଆଉ ସାର୍, ମୁଁ ପ୍ରିପାରେସନ୍ ଆମେମାନେ କରିନୁ, ଆମେମାନେ କେମିତି କ'ଣ କରିବୁ ଯଦି ଆପଣ ମାନେ ଭାବୁଛନ୍ତି, ଦେଖନ୍ତୁ, ଆପଣଙ୍କର ୟୁଟ୍ୟୁବରେ ତ ମୁଁ ଅଲରେଡ଼ି ଆପଣଙ୍କର ଫ୍ରି ବ୍ୟାଚେସ୍ ଗୁଡ଼ା ଚଲେଇଛି, କ'ଣ ନା ସଂଘର୍ଷ ବ୍ୟାଚ୍। ସେଥିରେ ଯେଉଁମାନେ ଯେତିକି ପଢ଼ିବା କଥା ପଢ଼ୁଛନ୍ତି, ଆଉ ଯେଉଁମାନେ ଏକ୍ସଟ୍ରା ଆଡ଼ଭାନ୍ସ ଆଡ଼ିସନାଲ୍ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ 7011244637 ନମ୍ବରକୁ ଆପଣମାନେ ଏବେ ହ୍ୱାଟ୍ସଆପ୍ କରିବେ, କହିବେ କି ସାର୍, ଆମର ଷ୍ଟଡ଼ି ମ୍ୟାଟେରିଆଲ୍ ଦରକାର, ଆମର ଲାଇଭ୍ ସେସନ୍ ଦରକାର, ଆମର କ୍ଲାସେସ୍ ଦରକାର, ଆମର କ'ଣ କହିପାରିବେ କି ଟ୍ୟୁସନ୍ସ ଦରକାର। ଯେଉଁମାନେ କହିବେ ସେମାନେ ମୋତେ ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇଯିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ପର୍ସନାଲ୍ କରିବି, ଠିକ୍ ଅଛି, ଓକେ। ତାପରେ ଆଉ ଯେଉଁମାନେ ଭାବୁଛନ୍ତି କି ସାର୍, ଆମ ଜିଲ୍ଲାରେ ହେଇଛି କି ନାହିଁ କେମିତି ଜାଣିବୁ, ଆମର ଏପର୍ଯ୍ୟନ୍ତ ବାହାରିନି, ଆମର ମାସେ ହେଲାଣି ଫର୍ମ ପକାଇଲୁ, ଇଏ ସିଏ, ମୁଁ କହୁଛି ନା, ଆପଣଙ୍କର ଯେଉଁ ରହିଛି ନିଯୁକ୍ତି ପେପର, ରିକ୍ରୁଟମେଣ୍ଟ ପେପର, ସେଇଥିରେ ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ଆପଣମାନେ ଡାଇରେକ୍ଟଲି ସେଇ ଫୋନ୍କୁ ନମ୍ବର ଫୋନ୍ କରି ଜାଣିପାରିବେ। ତା ଛଡ଼ା ସରକାର କଥା ଆପଣମାନେ ଜାଣିଥିବେ, ବେଳେବେଳେ ଲାଗେ ନା, ଠିକ୍ ଅଛି। ହେଲ୍ପଲାଇନ୍ ନମ୍ବର ଗୁଡ଼ାକ ଆପଣମାନେ ଯଦି ହେବ ଆପଣଙ୍କ ନିୟରେଷ୍ଟ ଯେଉଁ ଥାନା ଅଛି, ଠିକ୍ ଅଛି, ସେଠିକି ଆପଣମାନେ ଡାଇରେକ୍ଟଲି ଯାଇ ସେଠି ସେମାନଙ୍କୁ ପଚାରିପାରିବେ, କିଛି ପ୍ରୋବ୍ଲେମ୍ ହେବନି, ସେମାନେ ବାନ୍ଧି ପକାଇବେନି, ଠିକ୍ ଅଛି। ବାସ୍, ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ୟାର କୋରାପୁଟ ପିଲାମାନଙ୍କ ପାଇଁ ଦେଖନ୍ତୁ, ବିଲକୁଲ ଆପଣ ଟେନସନ୍ ନିଅନ୍ତୁନି କି ୱେଟ୍ ହେବାର ଆବଶ୍ୟକତା ନାହିଁ। ଯଦି ଷ୍ଟେ ହେଇଛି, ଷ୍ଟେ ହେଇଛି, ଆପଣମାନେ ଆକୁ ପଜିଟିଭଲି ନେଇକି ପଢ଼ାପଢ଼ି ଭଲ ମାନେ କ'ଣ ଷ୍ଟ୍ରଙ୍ଗ କରନ୍ତୁ ଆଉ ଫିଜିକାଲି ବି ଷ୍ଟ୍ରଙ୍ଗ କରନ୍ତୁ, ଠିକ୍ ଅଛି। ରହୁଛି, ଧନ୍ୟବାଦ।